ବାରିପଦା ରେଳ ଷ୍ଟେସନରେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ଦାବି କରି ସେଠାରେ ଏକ ବୈଠକ ଅନୁଷ୍ଠିତ। ବାରିପଦା ରେଳ ଷ୍ଟେସନ ପରିସରରେ ମୟୂରଭଞ୍ଜ ମହାରାଜା ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଏକ ଭବ୍ୟ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଦାବି ହୋଇଛି। ତେବେ ରବିବାର ଦିନ ପ୍ରାୟ 11 ଘଟିକା ସମୟରେ ଏଠାରେ ଅନୁଷ୍ଠିତ ରେଳ ପରାମର୍ଶଦାତା କମିଟି ବୈଠକରେ ଆଲୋଚନା ହୋଇ ଏହି ମର୍ମରେ ସର୍ବସମ୍ମତି ଦାବି ଉପସ୍ଥାପନା ହୋଇଛି। ବାରିପଦା ରେଳ ଷ୍ଟେସନରେ ସମ୍ପ୍ରତି ଚାଲିଥିବା ଆଧୁନିକରଣ, ନବୀକରଣ ଓ ସୁନ୍ଦରୀକରଣ ପ୍ରକ୍ରିୟାକୁ ଏପରି ଭାବରେ ଆଗେଇ ନିଆଯାଉ, ଯାହା ଫଳରେ କି ଷ୍ଟେସନ ଅଧିକ ସୁନ୍ଦର ଓ ଆକର୍ଷଣୀୟ ହୋଇପାରିବ ବୋଲି ମତ ପ୍ରକାଶ ପାଇବା ସହ ଷ୍ଟେସନ ସମ୍ମୁଖ ଭାଗରେ ମୟୂରଭଞ୍ଜ ମହାରାଜା ପ୍ରାତଃ ସ୍ମରଣୀୟ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଏକ ବଡ଼ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ କୁହାଯାଇଛି। ଏଥିସହିତ ରେଳ ଐତିହ୍ୟ ସଂଗ୍ରହାଳୟକୁ ଯିବାକୁ ଏକ ପକ୍କା ରାସ୍ତା ଶୀଘ୍ର ନିର୍ମାଣ କରିବାକୁ ମଧ୍ୟ କୁହାଯାଇଛି। ଏହି ବୈଠକରେ ରେଳ ଅଧିକାରୀ ଦିଲ୍ଲୀପ ଶର୍ମା ଓ ପ୍ରମୋଦ କୁମାର ରାଉତ, ବିଜେପି ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ ଏବଂ ସାମାଜିକ କର୍ମୀ ନିରଞ୍ଜନ ଦାସ।